Hello guys. ହାଏ। ଆଜି ବ୍ଲଗଟା କ'ଣ ପାଇଁ ଷ୍ଟାର୍ଟ କରୁଛନ୍ତି? ଆଜି କ'ଣ? ଆଜି ରଜରେ ଆମେ କ'ଣ ସବୁ ମଜାମସ୍ତି କଲେ, ତମେମାନେ ସବୁ କ'ଣ ସଜ ହେଲ, କେମିତି ଦୋଳି ଖେଳିଲ, ଆଜି ଆମେ ସବୁ ସେୟାର କରିବା ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ। ହେଲା?
ମେହେନ୍ଦି ଲଗେଇ ପାରିବିନି।
ଲଗେଇବୁ ପା, ତୁ ଲଗେଇବୁ, ସେ ଲଗେଇ ଦେଇଛି। ତ ଆଜି ଆମେ ମାନେ ସୁଟିଂ ସେଟ୍ରେ ରଜ ସେଲିବ୍ରେଟ୍ କରିବୁ। ତ ରେଡି ହେଇଛୁ ରଜ ପାଇଁ। ତ ଡ୍ରେସ୍ ଦେଖିଦେଲେ।
ଲଗେଇବ ତ ଅଳତା ନା ତା ସିନ୍ ଅଛି? କଣ କହିଲେ ସାର୍?
ନାଇଁ, ଦୁଃଖ ଚିନ୍ତା ପଳେଇଛି ଏବେ ସିଏ ନେଇ
ଲଗେଇ ପାରିବ। ମୁଁ ତାକୁ ନେଇ ଆସିଲି ସଜ କରିବା ପାଇଁ, ଲଗେଇ।
ଓହୋ, ତମେ ସଜ କରେଇବ ତାହେଲେ ଅଳତା ଲଗେଇବ ସାର୍ଟରେ?
ମୁଁ ଯାଇଛି, ନେଇ ଆସିଲି। ଆଟା ଆଉ ଦେଖେଇବନି ମୋତେ ସଜ କରିବାଟା। ତ ଆଜି ଆମେମାନେ ସବୁ କ'ଣ ସବୁ ସେଲିବ୍ରେଟ୍ କରୁଛୁ ରଜରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ଆମର ଏଠି ଗୋଟେ ନୂଆ ବୋଉ ଆସିଛନ୍ତି, ଯିଏ ଏଠି ସମସ୍ତଙ୍କୁ ରଙ୍ଗ ପିନ୍ଧଉଛନ୍ତି। ଯାହାର ରଙ୍ଗ ପିନ୍ଧିବାର ଇଚ୍ଛା ଅଛି, ଆସିକି କଣ୍ଟାକ୍ଟ କର। ଓ ନୂଆ ବୋଉ, ଟିକେ ତମ ମୁହଁଟା ଦେଖେଇଲ। ଏଇ, ତୁ ରଙ୍ଗ ପିନ୍ଧିଦେଇଛୁ? ନେକ୍ସଟ ମୋ ପାଳି। ମୋ ଗୋଡ଼ ଗୁଡ଼ା, ମୋର ତ ଯୋଉ କନ୍ଦର୍ପ ଗୋଡ଼।
ଅଛି।
ଆଁ?
ଥଣ୍ଡା ଟିକେ ବସିଯା ତୋର।
ମେହେନ୍ଦି ଲଗେଇ
ସାର୍ ମନା କରିଛନ୍ତି।
ମେହେନ୍ଦି ଫେହେନ୍ଦି ଲଗେଇକି ସବୁ ସଜବାଜ ତମର ନାଇଁ ରେ ପିଲେ? ସୁଟିଂ କରିବାକୁ କହିଛି ନା ମେହେନ୍ଦି ଲଗେଇ କହିଛି?
ମେହେନ୍ଦି ଲଗେଇ।
ହଉ, ଲଗେଇବ। ମୁଁ ବା ତତେ ଉପରୁ ନେଇକି ଆସିଲି, ଲଗେଇଦେବି, ସଜ କରିଦେବି, ସଜ କରିଦେବି, ସଜ କରିଦେବି ଯା।
ମେହେନ୍ଦି ଲଗେଇଦବ ତ?
ହଁ, ଲଗେଇଦେବା।
ସତରେ?
ଆଉ କ'ଣ ଲଗେଇବୁ କହ?
ମେହେନ୍ଦି।
ଆଉ କ'ଣ?
ନେଲ ପଲିସ।
ଆଉ?
ସେତିକି।
ଏତିକି? ଏତିକିରେ ରଜ ହେଇଗଲା ତ?
ଅଳତା, ଅଳତା ବି ଲଗେଇବି, ପାଉଁଜି ବି ପିନ୍ଧିବି।
ଏ, ତମେ ପା ଦିଟା ଝୁମୁର ଝୁମୁର ହେଇକି ବୁଲୁଥିଲ, ଆଉ ଝୁମୁର ହଉନ ବୋଧେ।
ଶୁଣ ମଧୁ ଦିଦି, ମଧୁ।
ହୁଁ, କହ।
ମଧୁ ଦିଦି ମତେ ମେହେନ୍ଦି ଲଗେଇଦବ, ନେଲ ପଲିସ ଲଗେଇଦବ ଆଉ ଅଳତା ଲଗେଇଦବ।
ସବୁ ଲଗେଇଦେବି।
ହେଲା?
ହଁ।
ସତରେ ତ?
ହଁ, ରଜ ତ ତମର ନା, ରଜ କଣ ଆମର? ଏଇ ଝିଅ, କଣ କରୁଛୁ?
ଚୁଡ଼ି ଲଗାଉଛି।
କାହା ପାଇଁ? ବାବା, ମୋ ପାଇଁ ଏଠି ଚୁଡ଼ି ବାଛୁଛି। ମୋ ଶାଢ଼ୀକୁ ମ୍ୟାଚ୍ କରିକି ସେ ବାଛିକି ଦବ। ମୁଁ ଚୁଡ଼ି ପିନ୍ଧିବି।
ଆରେ ନା ନା, ଏଇ ଏଇ ଏଇ।
କେତେ କେତେ ଲାଗୁଛି। ଆମର ସୁନା ଝିଅର ନୂଆ ବୋଉ ଗୋଟେ ଅଛି, ସେ ସମସ୍ତଙ୍କୁ ଅଳତା ପିନ୍ଧଉଛି ରଜରେ।
ମୋ ମାମା, ନୂଆ ବୋଉ ମାନେ ମୋ ମାମା।
ତୋ ମାମା।
ମୋ ମା।
ଏ ଭାଇ, ମାନେ ତୁ ଅଳତା ପିନ୍ଧିଲେ ଏତିକି ଜୋର ଚିଲେଇ, ମାନେ ଅଳତା ପିନ୍ଧିଲେ ଜଣେ ଏତିକି ଜୋର ଚିଲେଇବ?
ନାତୁଣୀ, ତୋ ହାତରେ ମେହେନ୍ଦି କିଏ ଲଗେଇଲା?
ଏଇଠି ଆମର ଏବେ ରଙ୍ଗ ଲଗା ଚାଲିଛି। ଯେହେତୁ ରଜରେ ଆମକୁ ଛୁଟି ମିଳିଲାନି, ଆମେମାନେ ଏଇଠି ଆସିକି କାମ କରୁଛୁ। ତ ଏଇଠି ଟିକେ ସଜବାଜ ହେଇ ପଡୁଛୁ, ଅଳତା ବି ଲଗେଇ ଦଉଛୁ, ସବୁ କାମ ଏଇଠି କରିଦଉଛୁ। କଲେକ୍ଟର ମ୍ୟାଡ଼ାମ ନା କ'ଣ କହୁଛନ୍ତି? କଣ ଟିକେ କୁହନ୍ତୁ।
ହାପି ରଜ ସମସ୍ତଙ୍କୁ, ହାପି ରଜ।
ହାପି ରଜ। ଆଉ ପ୍ରିୟା ଗୋଟେ ଭଲ ବୋହୂର କର୍ତ୍ତବ୍ୟ କରୁଛି। ଯେହେତୁ ମୁଁ ତାର ନଣନ୍ଦ ହେବି, ସେ ମତେ ଅଳତା ଲଗେଇ ଦଉଛି।
ଲଗେଇଲାଣି।
ତମମାନଙ୍କ ସହିତ ଏବେଠୁ ମୋର ପ୍ରାକ୍ଟିସ ହେଇଯାଉଛି।
ଏବେଠୁ ପ୍ରାକ୍ଟିସ କରୁଛି, ଆଗକୁ ବାହାସାହା ହେଲେ ଅଳତା ଲଗେଇବ ଯାଇକି ଶାଶୁଘରେ ସମସ୍ତଙ୍କୁ ଆଉ।
ଏଇ ପାଉଁଜି ଅଛି ନା, ସମସ୍ତେ ପିନ୍ଧ ହଳେ ହଳେ।
ବାକି ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ଆମେମାନେ ସୁଟିଂ କରୁଛୁ। ଆମେ ବି ଏଇଠି ରଜର ସୁଟିଂ କରୁଛୁ, କିନ୍ତୁ ଏଇଟା ବି ଆମର ଆଉ ଗୋଟେ ଫ୍ୟାମିଲି। ଏଇଠି ଆମେ ରଜ ପାଳୁଛୁ ଆଉ।
ପାଉଁଜି ଦିଅ, ପ୍ରଥମରୁ ଦେଇଦେଲେ ଦେଖି।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମୋର ଅଳତା ଲଗାଉଛି।
ମୁଁ ଅଳତା 15 ଡିଜାଇନ, 15ଟା 20ଟା ଡିଜାଇନ ଲଗେଇଦେବି।
ଆଉ ଗୋଟେ କଥା ଜାଣିଛନ୍ତି, ଆମର ପ୍ରିୟା ମ୍ୟାଡାମ ବଢିଆ ମେହେନ୍ଦି ବି କରନ୍ତି। ସର୍ବଗୁଣ ସମ୍ପନ୍ନ ସେ। ରୂପରେ ଯେମିତି, ଗୁଣରେ ଯେମିତି, ପାଠରେ ଯେମିତି କଲେକ୍ଟର, ସବୁଥିରେ ସେ ସବୁଥିରେ ସର୍ବଗୁଣ ସମ୍ପନ୍ନ। ଛୁଆ ବି ଦେଖନ୍ତୁ, ଦିଦିଟା ଏକାଥରେ ଜନ୍ମ କରିପକେଇଲା। ଗୋଟେ ନୁହଁ ପୁଣି, ସମସ୍ତେ ତ ଗୋଟେ ଗୋଟେ କରୁଛନ୍ତି, ସିଏ ଟିକେ ଏକ୍ସଟ୍ରା ଦିଟା, ତା ଦେହରେ ପୁଣି ମତେ ଗୋଟେ ଦେଇଦେଲା। ତ ମେହେନ୍ଦୀଟା ଦେଖେଇଲୁ। ଦେଖନ୍ତୁ, ଏତେ ସୁନ୍ଦର ମେହେନ୍ଦି ପ୍ରିୟା ମ୍ୟାଡାମ କରିଛନ୍ତି। ଏଇ, କଣ ହେଇଛି?
ଆଚ୍ଛା, ଆପଣ ଅଡିଏନ୍ସ କୁହନ୍ତୁ, ଏମିତି କେବେ ଲାଇଫ ନା
ଫାଷ୍ଟ।
ଆରେ, ଆଟଲିଷ୍ଟ ହ୍ୟାପି ରଜ ତ କହ।
ହ୍ୟାପି ରଜ କଲେ ହ୍ୟାପି କୋଉଠି? ଆପଣ ଗୋଟେ କହିଲେ ଏଇଟା ଚାରିଟା ଲେୟର, ଆଣ୍ଟି ଟିକେ ଛାଡ଼ିଲେ ଏଇଟା ଦିଟା ଲେୟର, ଏଟା ଏଠି ଦିଟା ଲେୟର, ଦିଟା ଚାରିଟା ଲେୟର।
ଖୋଲିକି ଦେଖାଅ।
ପୁଣି ଏବେ ଆଉଟଡୋର ଅଛି ଗରମରେ। ମତେ ଗୋଟେ କହନ୍ତୁ, ରଜରେ ଏମିତି କିଏ ପିନ୍ଧେ? ବାହାଘର ହଉଛି ତ, ବାହାଘର ହଉଛି କି?
ବାକି ତମ
ଏତେ ମୋଟା ଗରମରେ କିଏ ପିନ୍ଧେ?
ତମ ଦି ଜଣଙ୍କର ବାକି ମ୍ୟାଚିଂ ମ୍ୟାଚିଂ ହେଇଛି।
ମ୍ୟାଚିଂ।
ବାକି ତମ ଦି ଜଣଙ୍କର ମ୍ୟାଚିଂ ମ୍ୟାଚିଂ ହେଇଛି। ଅୟୋ।
ମୋର ମ୍ୟାଚିଂ ଆସେ।
ଅଛି।
ଏଇ କଲରଟା ଦବାର ଥିଲା।
ବର୍ତ୍ତମାନ ସେ ରଜ ଆଉଟଡୋର ରେ ପୁରା।
ବୁଝିବନି, ଏତେ ମୋଟା, ଏତେ ରଜରେ ଏମିତି କିଏ ଦିଏ? ନର୍ମାଲ କୁର୍ତ୍ତା ପିନ୍ଧନ୍ତି।
ସବୁଠୁ ଆମ ଛୁଆଙ୍କ ଡ୍ରେସ ବଢିଆ ହେଇଛି ନା?
ହଁ, ବହୁତ କ୍ୟୁଟ୍।
ପୁରା ଫ୍ରକ୍ ଫ୍ରକ୍ ଦିଟା ପିନ୍ଧି।
ସେମାନେ କିଛି ବି ପିନ୍ଧିଲେ ବହୁତ ସୁନ୍ଦର ଲାଗନ୍ତି ନା।
ଛୁଆ, ପ୍ରିୟା ସବୁ ବଢିଆ ହେଇଛି ସବୁ।
ଖାଲି ମୋହରି ବାହାଘର।
ଏତେ ସୁନ୍ଦର ଲାଗୁଛି ଯେ ବାକି ମାନେ କଣ କହିଲୁ?
ମଧୁର ବାହାଘର ହବାକୁ ଯାଉଛି ତ ବୋଧେ ସେଇଥିପାଇଁ ମତେ ଲାଗୁଛି ବାହାଘର ଡ୍ରେସ୍ ପିନ୍ଧିକି।
ହଁ, ମାନେ ଏତେ ସୁନ୍ଦର ଲାଗୁଛି, ବଟ୍ ହେଭି ହେଇଯାଇଛି।
ମାନେ ଅତି ହେଭି, ଟିକେ ହେଭି ନାହିଁ, ମାନେ ଅତି ହେଭି। ମାନେ ଗୋଟେ କୁର୍ତ୍ତା ଯଦି ସାତଟା କୁର୍ତ୍ତା ପିନ୍ଧିଲେ ସେତିକି ମୋଟା। ତୁ ଧର, ନିଜେ ଧର।
ଆକ୍ଚୁଆଲି ହଁ, ଯୋଉ ଖରା ଗରମ।
ଖରା ଗରମରେ।
ଆଉ କଣ କରିବା? ଦେଖନ୍ତୁ, ଆମେ କେତେ କଷ୍ଟ କରୁଛୁ ସୁଟିଂ ପାଇଁ, କେତେ ହେଭି ହେଭି ସବୁ।
କଷ୍ଟ କରିବାରେ ପ୍ରୋବ୍ଲେମ ନାହିଁ, ବଟ୍ ଅନନେସେସରି ଏଇଟା କଷ୍ଟ। ମାନେ ଏତେ ଏମିତି ରଜରେ କେହି ପିନ୍ଧନ୍ତିନି। ମୁଁ ଯେତିକି ଆଇଡିଆ ଅଛି, ନର୍ମାଲ କୁର୍ତ୍ତା ଯଦି ପିନ୍ଧିଦେଲେ ପିନ୍ଧିଦେଲେ, ବଟ୍ ଏଇଟା କୁର୍ତ୍ତାର 7 ଗୁଣ ବୋଧେ ମୋଟା ଥିବ। ଏକ ଦ୍ୱିତୀୟ, ଖରାରେ ବି ଯିବୁ।
ଆଉଟଡୋର ସୁଟିଂ, ଦୋଳି ଖେଳିବା।
କଷ୍ଟ କରିବାରେ କିଛି ପ୍ରୋବ୍ଲେମ ନାହିଁ, ଅନନେସେସରି କଷ୍ଟ।
ବଟ୍ ବାପା ଯୋଉ ପିନ୍ଧିଛନ୍ତି ଆହୁରି ଦେଖିବ।
ସେ ପତଳା ଥିବ।
ଅଲଗା ନା, ତା ଉପରେ ଗୋଟେ ବ୍ଲେଜର।
ପ୍ଲିଜ, ବାह, ବାହାଘର ହଉଛି କାହାର?
ବାପା ପୁରା ହିଁ ଝଲମଲ।
ମୋର ଏଇ କଲର ନା, ହଁ, ଏକ୍ଜାକ୍ଟଲି, ମୋର ତାହାରି ଉପରେ ପିନ୍ଧିବି।
ଆମେ ଏବେ ରଜ ପାଇଁ ରେଡ଼ି ହେଉଛୁ। ସବୁ କଷ୍ଟ୍ୟୁମ୍ ସବୁ ଆଜି ପୁରା ବଢ଼ିଆ ବଢ଼ିଆ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଆଉ ତୋର ବି ଆଜି ରଜ ନା, ତୁ ବି ଆଜି ନୂଆ ପିନ୍ଧିଛୁ। ଚାଲ, ସେ ଖରା ଗରମରେ ନାମ ଦବା। ଆମେ ଏବେ ଆସିକି ପହଞ୍ଚିଗଲୁ ଯୋଉଠି ଆମର ରଜ ସେଟଅପ୍ ଲାଗିଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଝୁଲା, କେତେ ସୁନ୍ଦର। ଏଇଠି ରଜର ଭରପୁର ମଜା ଉଠାଉଛନ୍ତି ଆମର ବାପା, ସାହିଲ, ପୂର୍ବୀ ଲୁଡୋ ଖେଳି।
ନାହାନ୍ତି, ମୁଁ ପାଣି ବୋଟଲ ଦିଟା ଆଣିଲି।
ତମେ ବି ବ୍ଲଗ୍ କରିବ? ହଁ? ତମର ବୟସ ହେଲାଣି ବ୍ଲଗ୍ କରିବା? ଦେଖିବା ତମ ମୁହଁଟା। ବାବା, ବଢ଼ିଆ ସଜା ହେଇଛି ଏଇ ଯୋଉଟା ନା?
ମ୍ୟାଡମ୍ ବ୍ଲଗ୍ କରୁଛନ୍ତି। ବାପା।
ସିଏ ବି ବ୍ଲଗିଂ କରିବ।
ମାମା ହେଲା।
ବୋଲବାଲ ମାମା କାଲକୁଲେସନ ବୋଲବାଲ ଅଛି।
ଅନସ୍କ୍ରିନ୍ ପାପା କୁହ।
କଣ ଆଉଥରେ କହିଲ?
କୁହ, ଏଇଟା ଅନସ୍କ୍ରିନ୍ ପାପା, ସେଟା ରିଏଲ ମାମା। ଲୋକମାନେ ନହେଲେ ଗଲତ
ନା କରୁଛି, ଖାଇକି ମୋଟା ହନି। ପୁଣି ଭାଙ୍ଗିଲା।
ମୋଟା ନୁହେଁ।
ଆଉ କଣ?
ଅନସ୍ଲିଭ୍।
ଦୋଳି କାଇଁ ଭାଙ୍ଗିଲା?
ସେ ଭଲସେ ଲଗେଇ ନାହାନ୍ତି।
ପଡ଼ିନୁ ତ? କେତେ ସୁନ୍ଦର ଜାଗା।
ତୁ ଅନେଇଲା ବେଳକୁ।
ଝଗଡ଼ା ଲାଗି ଯାଉଛନ୍ତି। ସେଠି ଗୋଟେ ଜଳି ଧୋଳିରେ ବସି ଛିଡେଇ ଦେଇକି ଆସିଲା। ଛାଡ଼ ଫଟୋ।
ହଁ।
ଛି, ତତେ କେହି ଡାକୁନାହାନ୍ତି ଫଟୋ ଉଠେଇବା।
ଛୁଆମାନେ
ତୁ ଆପେ ଆପେ ଯାଉଛି। ତୁ ଆପେ ଆପେ। ରଜ ପିଠା, ପୋଡ଼ ପିଠା, କାକରା, ମଣ୍ଡା, ଆରିସା, ରଜ ରଜ ପିଠା।
ବୁଲେଇ ଦେ। ପଟା ପଟା ସେପଟକୁ ଦେ। ନାଇଁ ନାଇଁ ନାଇଁ।
ହଁ, ସେ ଫୁଲଟା।
ଖାଲି ଡାଙ୍ଗ ଦିଆହେଇଛି, ଲବଙ୍ଗ ନାହିଁ।
ହଁ, ଖାଇଯା, ଖାଇଯା, ଖାଇଯା।
ଏଇଟା ବୋଧେ ଅଲଗା।
ଜାଗା ହବ ନା?
ଏଇ ଛୁଇଁରୁ।
ହବ ନା, ହେଇଯିବ ଟିକେ ସେଟା।
ଚାଲ, ଦି ଜଣ ବସିଲ ଏପଟେ।
ହୋଇ, ତାଙ୍କ ପାଟିରେ ଖଣ୍ଡେ, ଆ ପାଟିରେ ଖଣ୍ଡେ ପୁରେଇ ଦେ। ନିଅ ନିଅ, ପାନ ଖା, ପାନ ଖା। ଆଇ, ଅମୃତା ପାଟିରେ ଖଣ୍ଡେ ପୁରେଇ ଦେଲୁ। ଅମୃତା ପାଟିରେ।
ଅମୃତା ପାଟିରେ ଗୋଟେ ପୁରା।
ପୁରେଇ ଦେ।
ହାପି ରଜ।
ତମେ ମାଗିବ, ମାମା ଆମକୁ ଦିଅ।
ମାଗ ତମମାନେ, ଆମକୁ ଦିଅ ମାମା।
ନା ନା, ତମେ ପାନ ଖାଇବନି, ଛୋଟ ପିଲା।
ତମକୁ ତମେ ପାନ ଖାଇବନି, ତମମାନଙ୍କ ପାଇଁ ଚକୋଲେଟ୍ ଆସିଛି ଆଉ ପିଠା ହେଇଛି, ସମସ୍ତେ ଖାଇବ।
ଚାଲ ଆସି ପିଠା ଚେକ୍ କର। ନା, ପିଠା ଚେକ୍ କର। ହଁ, ସେଇଠୁ ଆସିବାଠୁ।
ଏଇ ବଂଶୁ, କଣ କରୁଛୁ ସେଠି? ରଜ ଖେଳୁଛୁ, ପୁଣି ଡ୍ରେସ୍ ଝାଳ ପୋଛି ଦଉଛୁ ନା? ଓଃ, ବଢିଆ। ଆଉ ପିଠା ଖାଇଲୁ? ଆଉ ସେପଟେ ଜଣେ ଝୁଲୁଛି ତ।
ପାଉନୁ।
କଣ
କଣ ପାଇଁ ପଛପଟା?
ଆଁ?
ଆଂଶୁ କଣ ପାଇଁ ପଛପଟା ଥାଏ?
ଆଂଶୁ।
ପଛପଟେ ଧରୁଛି ମାନେ କଣ ପଛପଟେ ଧରୁଛି ମୁଁ ବୁଝିପାରୁନି।
ଦୋଳିରେ ଧରିବନି, ଦି ଜଣ ଧରିରେ ହବନି।
ଦେଖି, ଆମେ ଏମିତି ଖେଳିବୁ।
ତମେ ଦିଟା ଦୋଳି ଖେଳି ଶିଖିନ ନା ଭଲୁ?
ପୁତୁ।
ତୋର କଣ ହେଲା ମୋଗଲି? କଣ ହେଲା? କଣ ଫାଟିଗଲାଣି ତାର? କଣ ହେଲା ତୋର?
ଚଣ୍ଡିକେ।
ଅଭିମାନୀ।
ଚଣ୍ଡିକେ, ଏ ବା ଚଣ୍ଡିକେ, ତମେ ଏତେ ଫୁଲେଇ ଆଉ ବଂଶ।
ସିଏ ତ ପୁରା ଓଡ଼ିଶୀ ଡ୍ୟାନ୍ସର ତା ଭିତରେ।
ପୁତୁ।
ଆଜ୍ଞା।
ତମେ ଦୋଳି ଖେଳି ବାସ୍ ବାସ୍ ଓ।
ଓ।
ପାଉଁଜି।
ଦେଖିଆ ତମ ପାଉଁଜି ଦେଖିଆ।
ଏଇ ଅପା, କି ସୁନ୍ଦର ସୁନ୍ଦର ପାଦ ମୋ ବେଙ୍ଗୁଲିର, ବେଙ୍ଗୁଲି।
ଚାଲିଛି ପାନ ଖିଆ। ଗୋଟେ ପାନ ବନେଇଲ ଖାଇବା।
ଖାଇବ?
ହଁ। ଗୋଟେ ଆଚ୍ଛା, ବନା। ଚୁନ ନାହିଁ ନା, ବିନା ଚୁନ।
ନା ନା।
ମିଠା ପାନ।
ରଜ ପାନରେ
ଟିକେ ଅଧିକା ଟିକେ ଦିଅ।
ଅଧିକା ଦେବି?
ଯେହେତୁ ମୋ ପାଇଁ ବନଉଛ। ଗୁଆ ଦେଇଛ? ହଁ? ଠିକ।
ବେଶୀ ଗୁଆ ଖାଇଲେ ମୁଣ୍ଡ ବୁଲେଇବ ଝିଅ।
ଆଉ ଏଇ ପାନମହୁରି ଆଉ ଟିକେ ଦଉନ।
ଏଇଟା?
ହଁ, ବାସ୍ ବାସ୍। ତାକୁ ଭାଙ୍ଗି ଶିଖିଛ ତ ନା ଶିଖିନ? ତା ଦେହରେ କଣ
ଏଇଟା ଲବଙ୍ଗ ନାହିଁ ତ, କାଠିରେ ଆମେ ଆଣି ଏଇଠି କାଠି
ହଁ, ସେ କାଠିରେ ଖେଞ୍ଚି ଦେଇଥାଅ।
ମୁଁ ଗୁଆରେ କରିଦେଉଛି।
ବାह, ତମେ ପୁରା ଏକ୍ସପର୍ଟ। ବାह, ଏଇଟା ଥାଉ, ମୋର କ୍ଲୋଜ୍ ସରିଲା ପରେ ମୁଁ ଖାଇବି ପାନ। ମୋ ରଜ ପାନ ସି, ମତେ ମିଳିଗଲା ରଜ ପାନ। ମୁଁ ବନେଇଲି ତ ସେଇ ମା, ସେଇ ଭାଉଜଙ୍କୁ କୁହ ବନେଇଦେବେ।
ତମେ ବନେଇକି ଆଣିଲ? ସତ କହୁଛ?
ୟେସ୍।
ମତେ ବି ଗୋଟେ ବନେଇକି।
ଆସେ ବନେଇବା।
ପାନ ଖାଇବୁ କି ମାମା?
ଖା ସ୍ନେହରେ।
କୁଆଡେ? ନାଇଁ ନାଇଁ ମାମା, ତମେ
ହୁଁ, ସେମିତି ନାଇଁ, ଏକାଥରେ ଏକାଥରେ ଏକାଥରେ।
ଠିକ ଅଛି, ଚାଲ।
ଇଏ ଦିଆ ଏଠି ବସି ଖାଇଲେଣି ତାଙ୍କର ମସଲା। ମାନସ, ପାନ ଖାଇବୁ?
ହଉ, ଅଂଶୁର ମାଇକ୍ ଲାଗିବା ଭିତରେ ପ୍ରିୟା ଆସେ, ପ୍ରିୟା।
ଭାଇ, ପାନ ଖାଉନ?
ପାନ ଆହୁରି ଗୁଡ଼ାଏ ଆଇଟମ୍ ନାହିଁ ବା, ସେଥିପାଇଁ ମୁଁ ଅପେକ୍ଷା କରୁଛି, ସେ ଆଇଟମ୍ ଗୁଡ଼ାକ ଆସିଲେ ପାନ ଖାଇବି।
ଆଉ କଣ ଆଇଟମ୍ ଦରକାର କି? ଆଉ କଣ?
ଏକ ବସ୍ତୁରୁ ହାତ ଦେଇନଥିଲୁ।
ଧନ, ତୁ କଣ ପାଇଁ, କାହା ପାଇଁ ବନଉଛୁ? ନା ନା, କେହି ଖାଇବେନି, ରଖ ମସଲା ସବୁ।
ପଛରେ ଅମୃତା, ଅମୃତା।
ମିଠା ଲାଗିବ ମାମା।
ମସଲା ରଖ।
ମିଠା ମିଠା ଲାଗିବ।
ସାଙ୍ଗମାନେ, ରଜରେ ରଜପାନ ଖାଇବାର ମଜା ଅଲଗା, କାହିଁକିନା ଏତେ ବଡ଼ ହେଇଥାଏ, ପାଟି ପୁରା ଫୁଲ୍।
ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ପ୍ରିୟାର ମୋର ଗୋଟେ ରିଲ୍ସ କରୁଥିଲୁ। ବାକି ଆମେ ଏଇଟାକୁ 10 କି 12 ଥର ଟ୍ରାଏ କରୁଛୁ କରିବାକୁ, କିନ୍ତୁ ଆମର ଯେଉଁ ସୁଟିଂରେ କିଛି ଜଣ ଅଛନ୍ତି, ଲାଇକ୍ ମାନସ ଆଉ ବାପା, ଏମାନେ ଆମକୁ କରେଇ ଦେଲେନି।
ଗୋଟେ ଭିଡିଓ କରେଇ ଦଉନାହାନ୍ତି ନିଜେ ନା।
ସାହିଲ, ମାନସ ଆଉ ହଉଛି ବାପା, ଏମାନେ ଆମର ଗୋଟେ ଭିଡିଓକୁ ଆମେ ବୋଧେ 10ଟା ଟେକ୍ ନେଲୁ।
ବିଷ୍ଣୁ ତ ବହୁତ ବହୁତ ବହୁତ, ମାନେ ସବୁବେଳେ ଡିଷ୍ଟର୍ବ କରୁଛନ୍ତି।
ଗୋଟେ ରିଲ୍ସ ବି ଆମକୁ କରେଇ ଦେଲେନି। ଫାଇନାଲି ନିଜେ ପଶିଗଲେ, ନହେଲେ ୟାକୁ ତାକୁ ବସେଇ କହିଲେ ଯାଅ। ଆଉ ଏଇ ଛୁଆ ବି କଣ ପାଇଁ ମୁଁ ଭିଡିଓ ମଝିରେ ଆସିଥିଲୁ ମାମା?
ଏଇ ଆଉ ଗୋଟେ ବଦମାସ।
ଆଉ ଇଏ କହିଲା ମୁଁ 72 ଥର ପଶିବି।
45 ମିନିଟ୍ ହେଲା ଗୋଟେ ଭିଡିଓ କରୁଛ ତମେ। କିଏ ତମ ଯାହା ବେଲେ ପରିସ୍ଥିତି ଜଟିଳ ହେଲାଣି ନା ଏଠି, ତମେ ଭିଡିଓ କରିବ, କିଏ ଧୈର୍ଯ୍ୟ ଧରିବ କହିଲ?
ବାପା, ବାପା ଇଏ ବି ଦାୟୀ। ସୂର୍ଯ୍ୟ ଦେଖ।
ସୁନ୍ଦର ଭ୍ୟୁ।
କି ଭ୍ୟୁ!
ବେଶୀ ଜୁମ୍ କରିଦେଲି। ଓ।
ଆମେ ପୁରା ମାନେ ଜଙ୍ଗଲ ରାସ୍ତା ଦେଇ।
ଏଇଠି ଆଉ ଗୋଟେ ଏଇଟା, ଏଇଠି ଭ୍ୟୁ କେମିତି ଲାଗୁଛି?
ବଢିଆ। ଏପଟେ ଏସି, ଏପଟେ ନ୍ୟାଚୁରାଲ।
ନ୍ୟାଚୁରାଲ ଏସି। ମାମା, ଓହୋ, ଇଆଡ଼େ ଟିକେ, ଇଆଡ଼େ ଟିକେ। ଅଂଶୁ having fun. Bangshu Tang tang. ସେ ଇଆଡ଼େ ଆନ। ଓହୋ, ଏହେ। ଏଇଠି ହିରୋଇନ ବସିଛନ୍ତି, ସୁନା ଝିଅ। ଏଇଟା ସୁନା ଝିଅ ହିରୋଇନ। ଦେଖ, ଏଇ ସୁନା ଝିଅ ହିରୋଇନ, ସୁନା ଝିଅ ହିରୋଇନ, ସୁନା ଝିଅ ଏଇଠି, ଏଇଠି ସୁନା ଝିଅ ହିରୋଇନ, ଏଇ ସୁନା ଝିଅ ହିରୋଇନ। ଏଇ ପଚାର। ବଢିଆ, ପୁରା ଗାଁ ଏରିଆରେ ବହୁତ ବଢିଆ। ଏଇଠି ସୁନା ଝିଅ।
ଆମ ମାନଙ୍କ ଅବସ୍ଥା ଦେଖ।
ଏମିତି ଆମେ ଯାଉଛୁ ଗାଡିରେ, ଆମକୁ ଗାଡି ଦେଲେନି।
ଜାଗା ନଥିଲା।
But we are enjoying the moment.
ଆଉ ଏପଟେ ଦେଖନ୍ତୁ ପୁରା।
Oh!
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଗାଡ଼ିର ପଛପଟ ସିଟ୍ରେ, ଯେଉଁଠିକି 2 ଜଣ ବସିବ, ଆମେ ତିନି ଜଣ ବସିକି ଆସିଲୁ। ଆକ୍ଚୁଆଲି କଥା କ'ଣ କି, ଗାଡ଼ି ଆମେ ଆଉଟଡୋର୍ ସୁଟ୍ ଥିଲା, ତ ଆମକୁ ସାଇଡ଼୍କୁ ଆସିବା ପାଇଁ ଗାଡ଼ି ଦରକାର। ତ ଆମର ମ୍ୟାନେଜର କହିଲେ କି ଟିକେ ରହିଯାଅ, ଆଉ ଗୋଟେ ଗାଡ଼ି ଆସୁଛି, ନେଇଯାଅ। ବଟ୍ ଆମେ ମାନେ ଡିସାଇଡ଼୍ କଲୁ କି ନାଇଁ, ଆମେ ଏଇ ଗାଡ଼ିରେ ଯିବୁ, ମଜା କରି କରି ପଛରେ ବସିକି ଆଣ୍ଡ ପଛ ଡୋରଟାକୁ ଖୋଲିକି ତାପରେ ବସିକି ଗୀତ ବଜେଇକି ନାଚି ନାଚିକି ଆସିଲୁ। ଯେହେତୁ ପାଖ ଜାଗା ଥିଲା, ତ ଗୋଟେ ଭଲ ମୋମେଣ୍ଟସ୍ ବି ହେଇଗଲା ଆମମାନଙ୍କୁ ମଜାମସ୍ତି କରିବାକୁ। ଦେଖନ୍ତୁ, ଆମେ କେତେ ଏନ୍ଜୟ କରିକି ଆସିଲୁ। ଏଇଠି ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଆମେମାନେ ଆସିକି ଓହ୍ଲଉଛୁ। ବାକି ବହୁତ ମଜା ଆସିଲା। ଆମେ ବାଟ ସାରା ଗୀତ ବଜେଇକି ବହୁତ ସାରା ଡ୍ୟାନ୍ସ କରି କରିକି ଆସିଲୁ। ମାନସ ଦେଖନ୍ତୁ, ଏବେ ବି ଡ୍ୟାନ୍ସ କରୁଛି। ତ ଗୀତ ତ ପକେଇ ହେବନି, କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିଦେଉଛି ଆପଣମାନଙ୍କ ପାଇଁ। ଇଏ କ'ଣ ଖରା ଛାଇର ପ୍ରମୋସନ କରୁଛନ୍ତି? ହଁ, ହେଇଛି। ଏପଟେ ନେଇକି, ଏପଟେ ନେଇକି। ତୁ ସୁନା ଝିଅ ଗୀତ ଗାଉନୁ ଏଇ।
ହଁ, ମୁଁ ଲଗେଇଦେବି। ଏ ମଝିରେ ଗୋଲ ଗୋଲ କରିଦେବି।
रुको रुको, मैं थोड़ा दिखा। ଓକେ, ମୋର ମେହେନ୍ଦି ଚାଲିଛି। ରଜରେ ଆମେ ମେହେନ୍ଦି ବି କଲୁ। ଟୋଟାଲ ମୋତେ ରଜ ରଜ ଫିଲ୍ ହେଉଛି ସୁଟିଂରେ। ଦେଖନ୍ତୁ, ଏଇଟା ମୋର କମ୍ପ୍ଲିଟ୍ ହେଇପାରୁନି, ଯେହେତୁ ପ୍ରିୟା କରୁଛି। ତାର ମୁଁ ଆଉ ଗୋଟେ, ଯେହେତୁ ପ୍ରିୟା ମ୍ୟାଡ଼ାମ୍ କରୁଛନ୍ତି ଆଉ ତାଙ୍କର ତ ସିନ୍ରୁ ଫ୍ରି ପାଇବା କଷ୍ଟ, ସେଥିପାଇଁ ମୋର କମ୍ପ୍ଲିଟ୍ ହେଇପାରୁନି। ଦୀର୍ଘ 2 ଘଣ୍ଟା ଧରି ଏ କାମଟି ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। ଦେଖାଯାଉ ଏ କାମଟି କେବେ କମ୍ପ୍ଲିଟ୍ ହେଉଛି। ଆଉ ଏପଟରେ ବି ଆରମ୍ଭ ହେଇଛି, କମ୍ପ୍ଲିଟ୍ ହେଇପାରୁନି। ଏପଟେ ଏଇ ଝିଅଟି କରିବ ମୋର କମ୍ପ୍ଲିଟ୍। ଇଏ ବି ଭଲ ଆର୍ଟିଷ୍ଟ ଜଣେ। ଦେଖିବା ଏଇଟା କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, କରୁନୁ, କର ନେ। ହାତ ମାରିବୁନି, ସେ କରିଛି ଏପଟେ ହେଲା।
ଏପଟେ କରୁଛି ଦେଖି କେତେ ଷ୍ଟ୍ରଗଲରେ ମେହେନ୍ଦି କରାହେଉଛି। ସମାନେ ସୁଟିଂ ମଝିରେ ଟିକେ ଟିକେ ଟାଇମ୍ କାଢ଼ିକି ମେହେନ୍ଦି କରାହେଉଛି। ତାପରେ ଏପଟେ ଆମର ଆଜି ମେହେନ୍ଦି ଲଗେଇବାର ସିନ୍ ବି ଥିଲା, ସେଥିପାଇଁ ଆମକୁ ଟିକେ ଚାନ୍ସ ମିଳିଲା ମେହେନ୍ଦି ଲଗେଇବାକୁ।
ମଧୁ, ଏକା ସବୁ ଖାଇବୁ?
ନାଇଁ, ମୁଁ ଭିଡ଼ିଓ।
ଦେଖନ୍ତୁ ଗାଇସ୍, ଏ ମଧୁ ସବୁ ଖାଇକି ସାରିଦବ। କଣ, କେମିତି?
ମୋର
ଯିବା ଯିବା କରିବା। କଣ କରିଥିଲି?
ଇଏ ପୁରା ବକ୍ସକୁ ପଳେଇଲେ, ଇଏ ପୁରା ବକ୍ସକୁ ପଳେଇଲେ।
ଆଉ ତ ପାଗଳ। ଆମର ଜଣେ ଭାଇ, ବିଷ୍ଣୁର ସାଙ୍ଗ, ଦେଖୁନୁ ଭାଇ, ସେ ଆମ ପାଇଁ ଏତେ ସାରା ପିଠା ଆଣିଛନ୍ତି। ତମେ ଖାଇସାରିଲ?
ଟିକେ ଇଏଟା ଦେଖାଅ।
ପିଠାଟା ବଢିଆ ଲାଗିଲା।
ଆଉ ପିଠାଟା ବି ଦେଖିଦେ।
ସୋ this is ଆମ ରଜ।
ଆକ୍ଚୁଆଲି ଆମେ ମାନେ ରଜ ମନେଇ ପାରୁନଥିଲୁ, କିନ୍ତୁ ଆମର ମେହେନ୍ଦି ଫେହେନ୍ଦି ସବୁ, ତା ସହିତ ପିଠା ସବୁ ହେଇଯାଉଛି।
ଆଉ ସ୍ପେଶାଲି ଏଇଥିରେ କିଛି ଚିନି ପଡ଼ିନି, ସବୁ ସୁଗର ଫ୍ରିରେ ବନା ହେଇଛି। ୟେସ୍, ଆଉ ଗୁଡ଼ରେ। So it is healthy.
ସବୁ ଖାଇଦେବୁ ଆମେ। ଚିନି ପଡିଛି ବୋଲି ଟିକେ ଟିକେ
ପରହେଜ କର।
ନହେଲେ କଣ କରିଥାନ୍ତା କହିଲା? ନହେଲେ ଗୋଟେ ବି ଛାଡ଼ି ନଥାନ୍ତା ସେ ଯେମିତି।
କହିଲେ ଆମେ ଚିନି ପର୍ଯ୍ୟନ୍ତ ଭାବିଛୁ, ଆମେ ଟେଷ୍ଟ କରିଥିଲୁ, ବାକି କ୍ଷୀର ଗଜାଟା ଟୋଟାଲ ଖାଇଥିଲୁ ଆହୁରି ଟୋଟାଲ।
ଏ ବାପରେ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ guys. Oh man, this is awesome. I miss this. ମୁଁ ଏଇଟା ମୁଁ ଖାଇଦେବି ସବୁ।
ଏଇଟା ଟୋଟାଲ ତମେ ନେଇନିଅ।
ମୁଁ କହିବି ଟିକେ ଶୁଣନ୍ତୁ।
ନହେଲେ ସରିଯିବ ସେ ପୁଣି।
ଗୋଟେ କ୍ଷୀର ଗଜା ଥିଲା ତ ସେ ସେଇଟା ଅଧା ଖାଉଥିଲା, ଆମେ
ଅଧା ନାହିଁ, ଟୋଟାଲ 70% ଖାଇଛନ୍ତି ଦି ଜଣ ଯାକ। ଆଉ ଯଦି କହିଥାନ୍ତି ସୁଗାର ପଡିଛି, ଆମେ ଖାଇନଥାନ୍ତୁ।
ଭାଇ, thank you so much. Soumya ଭାଇ, ଆମ ବିଷୟରେ ଏତେ କଥା ଭାବିଲ ଆଣ୍ଡ ଦେଖ, ତମ ପାଇଁ ଏତେ ସ୍ମାଇଲ୍, ଏତେ ଖୁସି। ତ thank you so much. ଏତେ ଟେଷ୍ଟି ଟେଷ୍ଟି ପିଠା ଆଣିଲ ଆମ ପାଇଁ। Thank you so much.
ଅପା କହୁଛନ୍ତି ଜଲ୍ଦି ମେକଅପ୍ ରୁମକୁ ଯାଅ।
ଏଇଥିପାଇଁ ଆଇଲା କେମିତି ହେଲା ତ ପୁରା ମୁହଁ ପୁରେଇ ଦେଲା। ଦେଖିବ, ଚାରୋଟି ଜିନିଷ ଅଛି।
ମୁଁ କହିଲି ମଧୁ ଆଉ ପ୍ରିୟା ଶୀଘ୍ର ମେକଅପ୍ ରୁମ୍ ଯା, ଯାଅ ଶୀଘ୍ର।
ଏଇ ପିଠା ଖା।
ସିଏ ପୁଡ଼ିଆ ଖାଇଛି, ଏବେ ଖାଇବନି।
ଜୀବନ ଛାଡ଼ି।
ମୁଁ ଯାଉଛି, ମୁଁ ସବୁ ଖାଇଲି।
ଖା ତୁ। ଏତେ ଦିନ ଡାଏଟରେ ରହିଲେ, ଆଜି ଗୋଟେ ଚିଟ୍ ଡେ, ଆଜି ଚିଟ୍ ଡେ ମ୍ୟାମ୍।
ଆଜି ଖାଇଲେ ଶନିବାର।
ଦେଖ, ଆଉ ଗୋଟେ ଏତେ ଭଲ ପାଉଛି ଯେ ମତେ ଯେ ଏତେ
I don't want to eat, ସେଥିପାଇଁ।
ओ, तो बचा हुआ हमें दे रही हो?
ବଚା ଏଇଟା ତମର ହେଇଥିଲା ତ ମତେ ଦେଲ।
ଏ, ମାନସ, ଏତେ ଖରାପ ପରିସ୍ଥିତି ଆମର ପଡ଼ିଲେ ତ ନ ଖାଇ ପଳେଇକି ଆମେ ଯାଚିବ, ଆମେ ଖାଇବୁ।
ଆଜ୍ଞା। ଖା ରେ ଖା, ମୁଁ ପୋଡ ପିଠା ଖାଇବି। Thank you so much Soumya ଭାଇ।
ସଫିସିଏଣ୍ଟ ଅଛି।
ଆରେ ବାପରେ ବାପରେ ବାପ, ବାପା ବି ଲାଷ୍ଟରେ।
ବାପା, ତମେ ଏଇଠି କେତେ କମେଣ୍ଟ ଆଣିଲ ଦେଖିଲ, ନିଜେ ଖାଇଦଉଛ ଆସି ଟୁଙ୍କିଣି।
ମାନେ ଏଇଟା ଏକଦମ ପୁରା ଗାଁ ଖାଇବା ଆମର। But thank you so much.
ମାଉସୀ, ମାଉସୀ।